ଜଳେଶ୍ୱର ତହସିଲ ଅଧୀନସ୍ଥ ମହମ୍ମଦ ନଗର ପାଟଣା ଓ ବେଲପାଳ ମୌଜାରେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ପରିବେଶ ଓ ଖଣି ଆଇନ ଉଲ୍ଲଂଘନ କରାଯାଇ ଗତ କିଛି ମାସ ମଧ୍ୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଲି ଚୋରି ହୋଇଛି। ଏହି ବାଲି ଚୋରି ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଜଣେ ଗ୍ରାମବାସୀ କୋଲକାତା ସ୍ଥିତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ଦ୍ୱାରସ୍ଥ ହୋଇଛନ୍ତି। ବେଆଇନ ବାଲି ଉତ୍ତୋଳନ ଓ ଚୋରାଚାଲାଣ ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ସରକାରୀ ଜଳେଶ୍ୱରଠାରେ ଜଣେ ଜୁନିୟର ଖଣି ଅଧିକାରୀଙ୍କୁ କିଛି ସପ୍ତାହ ତଳେ ନିୟୋଜିତ କରିଥିଲେ। ଆଜି ପୁଣି ଜିଲ୍ଲାପାଳ ଓ ବାଲେଶ୍ୱର ଜିଲ୍ଲା ଖଣି ଅଧିକାରିଣୀଙ୍କ ନିର୍ଦ୍ଦେଶରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଏହି ସୈରାତକୁ ସଂଯୋଗ କରୁଥିବା ରାସ୍ତାକୁ ଜେସିବି ଦ୍ୱାରା କାଟି ଦିଆଯାଇଛି। ଅପରାହ୍ନ 1:30 ସମୟରେ ଜଳେଶ୍ୱର ସ୍ଥିତ କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଏସ୍ପି ଅଫିସରୁ ଆସିଥିବା ସ୍ୱତନ୍ତ୍ର ଫୋର୍ସ ସେଠାରେ ପହଞ୍ଚିବା ସହ ଚୋରାରେ ବାଲି ପରିବହନ କରାଯାଉଥିବା ରାସ୍ତାକୁ ଜେସିବି ଦ୍ୱାରା କାଟି ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ସମୟରେ ବାଲେଶ୍ୱର ସ୍ଥିତ ଖଣି ଅଧିକାରୀ ତାପସ କୁମାର ବେହେରା, ଜଳେଶ୍ୱର ତହସିଲର ରେଭିନ୍ୟୁ ସୁପରଭାଇଜର ଶରତ ବେହେରାଙ୍କ ସମେତ ଅନ୍ୟ ଅଧିକାରୀ ତଥା ଜଳେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ଥିଲା। ପ୍ରକାଶଯୋଗ୍ୟ ଯେ ମହମ୍ମଦ ନଗର ପାଟଣା ବାଲି ସୈରାତରୁ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ନଦୀର ଜଳଧାରାକୁ ରୋକି ଯାଇଥିଲା। ଆଉ ନଦୀର ସ୍ରୋତ ମଧ୍ୟରୁ ସ୍ୱତନ୍ତ୍ର ଲୁହା ଡଙ୍ଗା ଓ ଜେସିବି ସାହାଯ୍ୟରେ ରାତିଦିନ ବେଧଡ଼କ ବାଲି ଉତ୍ତୋଳନ କରାଯାଉଥିଲା। 14 ଚକିଆ ଓ 16 ଚକିଆ ଡମ୍ଫରରେ ସେହିସବୁ ବାଲି ବେଧଡ଼କ ଭାବେ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ସ୍ଥାନୀୟ ଗ୍ରାମବାସୀ ଏନେଇ ଅଭିଯୋଗ କଲେ ମଧ୍ୟ ବାଲି ମାଫିଆମାନେ ସେମାନଙ୍କୁ ଧମକ ଚମକ ଦେଉଥିଲେ। ରାଜସ୍ୱ ବିଭାଗରେ ବାହାନଗା ବ୍ଲକରେ କାର୍ଯ୍ୟରତ ଥିବା ଏହି ଗ୍ରାମର ଜଣେ ଅଧିକାରୀଙ୍କ ପୂରା ପରିବାର ଏହି ବେଆଇନ ବାଲି ଉତ୍ତୋଳନର ସର୍ବେସର୍ବା ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।